ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଧୀନ ଅଛି ମୋର ଅନେକ ବ୍ଲଗ ସହିତ। ତ ସକାଳ ହେଇଛି, ମିଶି ତାଙ୍କ କାମ ଯାହା ଯାହା କାମ କରୁଛନ୍ତି। ତ ଆମ ସକାଳେ ଆମ ଟିଫିନ୍ ଆଜି ରେଡ଼ି ହେଇଯାଇଛି। ତ ଟିଫିନ୍ ଆଜି ଆମେ କ'ଣ ଅଛି ଦେଖିଦେବା ଆଜି ଟିକେ। ଆଜି ଆଉ ଶାଗ ଫାଗ ରୋଷେଇ ହେଇଛି। ଏଇଟା ଆଜି ଆମ ବାଡ଼ିର ଶାଗ, ପୁରା ତାତିଛି ପୁରାପୁରି ବାଡ଼ିର ଶାଗ। ତା ସହିତ ଟିଫିନ୍ ବନେଇଥିଲା ପସ୍ତା, ତା ସହିତ ଟିଫିନ୍ ବନେଇଥିଲା ପାସ୍ତା। ଦେଖିପାରୁଥିବେ କ'ଣ ମିଷ୍ଟି କ'ଣ ସେଇଟା ଅଟା ଫଟା କ'ଣ ସବୁ ଦେଇ ଦେଇକି ସବୁ ବନେଇଛନ୍ତି ପାସ୍ତାଟା। ଆଉ ଆମେ ଖାଇଦେଇଛୁ, ଟିଫିନ୍ କରିଦେଇଛୁ। ତ ମିଷ୍ଟି ଗାଧୋଇବା ପାଇଁ ଯାଇଛନ୍ତି। ଆଜି ଟିକେ ବାହାରକୁ ଯିବୁ, ଦେଖିବା ଆମେ କୁଆଡ଼େ ଯାଉଛୁ, ଗଲେ ସେଠି ଜଣାପଡ଼ିବ ଆପଣଙ୍କ ସହିତ। ତ ଯେହେତୁ ଏତେ ଦିନ ବ୍ଲଗ୍ଟା ଆମେ କରିପାରୁନଥିଲୁ, ଆମେ କରି କରି ବହୁତ ଭାବିଥିଲୁ, କିନ୍ତୁ ମଝିରେ ବହୁତ କାମ ଫାମ ପଡ଼ିଗଲା, ଆଉ ସେଥିପାଇଁ ବ୍ଲଗ୍ ବି ଏତେ ବନେଇ ହେଇପାରିଲାନି। ତ ଚେଷ୍ଟା କରିବୁ ଏଥର ରେଗୁଲାରଲି ବନେଇବା ପାଇଁ। ତ ବଡ଼ି ଆମର ସେଠି ବସିଛନ୍ତି, ଦେଖିପାରୁଥିବେ, ସେ ବଡ଼ି ତାଙ୍କର କନ୍ଥା ଟିପୁଛନ୍ତି ଆଉ ଆମେ ଆମର କାମ କରୁଛୁ। ଆଉ ଯିବା ଟିକେ ବାହାରକୁ ଏବେ ଟିକେ। ତ ଏତେ ଦିନ ହେଲାଣି ଆପଣମାନେ ବ୍ଲଗ୍ ବି ଆମର ଦେଖୁ ଭୁଲି ଯାଇଥିବେ ବୋଧେ ଆମକୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏତେ ସବୁ କାମ ହେଇଗଲା, ତ କାମରେ ବର୍ତ୍ତମାନ ବହୁତ ଏପଟ ସେପଟ କାମରେ ବହୁତ ଟାଇମ୍ ସ୍ପେଣ୍ଡ ହେଇଗଲା। ଦେଖିବା ତ ରେଗୁଲାର ରହିବା ପାଇଁ ଆମେ ଚେଷ୍ଟା କରିବୁ।
No.
ହଁ, ଖାଇବୁ। ମଜା। ବାହାରିଲୁ ଆମେ ଦୁହେଁ ବାହାରକୁ ବୁଲିବା ପାଇଁ ଯାଉଛୁ ଆଜି। ଦେଖିବା କୁଆଡ଼େ କାମ ଅଛି ଟିକେ ବାହାରେ, ସେଥିପାଇଁ ଯିବା ପାଇଁ ପଡ଼ୁଛି ଆଉ।
Yeah. One's a company, two's a crowd, three's a party, come on, move around like the first rush when the school is out, when the
marketing କରି ବିଲାତି ଅଣାହେଇଛି, ବିଲାତି ସହିତ କାକୁଡ଼ି ଅଣାହେଇଛି, ତାପରେ ବାଇଗଣ ଅଣାହେଇଛି, ତା ସହିତ ବିନ୍ସ ଅଣାହେଇଛି, ଆଉ କିଛି ଲଙ୍କା ମଧ୍ୟ ଅଣାହେଇଛି, ତା ସହିତ ଖରାଦିନ ପାଇଁ ହେଉଛି ଗାଜର। ତ ଏଇଟା ସବୁ ନେଇକି ପଳେଇ ଆସିଛୁ। ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟା ହେଇ ଆସୁଛି, ସେଥିପାଇଁ ବଗିଚାରେ ଆମେ ପାଣି ଦେବା ପାଇଁ ଆମେ ପଳେଇ ଆସିଛୁ। ମୋ ଫୁଲ ବଗିଚା ତ ଟୁର୍ ଆପଣ ବହୁତ ଥର କରିସାରିଛନ୍ତି, ହେଲେ ଆଜି ବି ଆଉ ଥରେ କରିଦିଅନ୍ତୁ ଟୁର୍ ଟିକେ। ହଁ, ବଗିଚାରେ ଆମର ବିଲାତି ଗଛ ଲଗେଇଥିଲୁ, ବିଲାତି ଉଠିଗଲାଣି, ବଡ଼ ବଡ଼ ହେଲାଣି। ମିଶି ତାଙ୍କର ମୂଳା ଶାଗ ବି ଆମର ପୁରା ହେଇସାରିଛି, ସେଥିପାଇଁ ମିଶି ତାଙ୍କର ମୂଳା ଛଡ଼ଉଛନ୍ତି। ଦେଖନ୍ତୁ, ମୂଳାକୁ ଭାଙ୍ଗି ଦେଇଛନ୍ତି ଏକାଥରେ।
ଭାଙ୍ଗି ଯାଉଛି ଆଉ।
ଏତିକି ମୂଳା ଗଛ ଲାଗିଛି। ତ ମିଶି ଏଇଟା ସବୁ କାଢ଼ିକି ରଖିଛନ୍ତି। ଏଇଟା ସବୁ ମୂଳା ଗଛ ଗୁଡ଼ା, ମୂଳା ଏଇ ପ୍ରକାର କଡ଼ା ଜୋର ଲଗେଇକି ହେଇ ବାହାରିଲା। ଦେଖିଥିବେ, ମୂଳା ଶାଗ ବାହାରି ଯାଇଛି ଆମର। ତ ମିଶି ତାଙ୍କ ଲାଗି ପଡ଼ିଛନ୍ତି ଉଠେଇବା ପାଇଁ, ବହୁତ ସାରା ଅଛି। ତ ବୁଢ଼ା ହେଇଗଲାଣି, ବେଶୀ ଦିନ ରହିଗଲା ବେଳେ ସେଥିପାଇଁ ତ ଉଠା ହେଉଛି। ଦେଖିବା ଆଜି କେତେ ଉଠା ହେଇପାରୁଛି। ଆଉ ଟିକେ ସନ୍ଧ୍ୟା ଯେତେବେଳେ ଟିକେ ପାଣି ଦେଇଦେବା ସବୁ ବାଟେ ଟିକେ ଆଜି। ତ ଭେଣ୍ଡି ଗଛରେ ବର୍ତ୍ତମାନ ଫୁଲ ଦେଉଛି, ତାପରେ ଫଳ ହେବ। ତ ବହୁତ ସାରା 100+ ଭେଣ୍ଡି ଲଗେଇଛୁ। ତ ଦେଖିବା ଆମର କେତେ ଭେଣ୍ଡି ଫଳୁଛି ଆଉ କେତେ ଭେଣ୍ଡି ହେଉଛି। ତ ମୋଷ୍ଟ ଅଫ୍ the ଏଇଟା ତ ଆମେ ପ୍ରଥମେ ଚିନ୍ତା କରିଥିଲୁ ନାଇଁ ଆମେ କିଛି ପନିପରିବା ଲଗାଇବା ପାଇଁ। ମୋର ମାନେ ବହୁତ ଆଗରୁ ମୋ ଚିନ୍ତାଧାରା ସେମିତି ଥିଲା, ଗୋଟେ ମାନେ କିଛି ଗୋଟେ ପନିପରିବା ଉପରେ କିଛି ଗୋଟେ ମାନେ ବହୁତ କରିବାର ଥିଲା ମୋତେ। ତ ପ୍ରଥମେ ତ ଆଗରେ କରିପାରୁନଥିଲି, ଏପଟ ସେପଟ କାମ ବହୁତ ହେଉଥିଲା, ତ କହିପାରୁନଥିଲା। ତାପରେ ମିଷ୍ଟି ଆସିଲା ପରେ ତାପରେ ଆମେ ସେ ମୁଁ ଯେଉଁ ଭାବିଥିଲି, ଚିନ୍ତା କରିଥିଲି, ତାପରେ ସେଇଟା ଆମେ କଲୁ। ଯାଉ ମାନେ ବାଡ଼ିରେ ଆମେ ପନିପରିବା ବହୁତ କିଛି ଲଗେଇଲୁ। ଆଉ ସେତେବେଳେ ଖରା ପ୍ରବଳ, ଏତେ ଖରା ଦେଉନଥିଲା, ସେଥିପାଇଁ ବହୁତ ଲଗେଇ ଦେଇଥିଲୁ। କିନ୍ତୁ ବର୍ତ୍ତମାନ ତ ବହୁତ ପ୍ରବଳ ଖରା ଅଛି, ଏତେ ଖରାରେ କାମ ହେଇପାରୁନି। ଟିକେ 8ଟା ସକାଳୁ, ମାନେ କି 8ଟା, 8:30, 9ଟା ବାଜିଲା ବେଳକୁ ପୁରା ପ୍ରବଳ ଖରା ହେଇଯାଉଛି। ତ ଏତିକି ଖରାରେ ଆଉ କାମ କରିବା ପାଇଁ ମନ ବି ହେଉନି, ଆଉ ସକାଳେ କାମ କରିହେବ। ତ ଯେହେତୁ ଏପଟେ ଏବେ ଏପଟ ସେପଟ ସବୁ କାମ ଚାଲିଛି, ତ ସେଥିପାଇଁ ଟିକେ କରିହେଉନି। ଆଉ ବ୍ଲଗ୍ ବି ଆପଣମାନେ ଦେଖୁଥିବେ, ଆମେ ଆଉ ରେଗୁଲାର ବ୍ଲଗ୍ ବି ଆମେ ଅପଲୋଡ଼ କରିପାରୁନୁ। ତ ପ୍ରଥମେ ପ୍ରଥମେ ମନେ ଗୋଟେ ଇଚ୍ଛା ଥିଲା ଗୋଟେ ନାଇଁ ଗୋଟେ ବ୍ଲଗ୍ ଗୋଟେ କରିବୁ, ଯେଉଁଟା ଆମେ ରେଗୁଲାର ଟାଇପ୍ର ବ୍ଲଗ୍ଟା ହେବ। ତ ମୋଷ୍ଟ ଅଫ୍ the ବ୍ଲଗିଂଟା କି ସମସ୍ତଙ୍କର ଗୋଟେ ମାନେ ପଇସା ଇଚ୍ଛା ଥାଏ।
ତ ପଇସାଟାକୁ ମାନେ କେମିତି ବ୍ଲଗ୍ କରିକିନା ଶୀଘ୍ର ସବସ୍କ୍ରାଇବର ହେଇକିନା ଆମେ କେମିତି ମାନେ ଆମେ ଆଗକୁ ଗ୍ରୋ କରିବୁ, ତା ସହିତ ପଇସା ବି ଇନକମ୍ କରିବୁ। ତ ମୋଷ୍ଟ ଅଫ୍ the ଲୋକମାନେ ମାନେ କ'ଣ ଆମ ପଇସା ପାଇଁ ମାନେ ବ୍ଲଗିଂ କରିଥାନ୍ତି। ଆଉ କିନ୍ତୁ ଯେଉଁମାନେ କି ନିଜ ପ୍ୟାସନ୍ ଥାଏ ଆଉ ଯେଉଁମାନଙ୍କର ନିଜର କନସିଷ୍ଟେନ୍ସି ଥିଲେ ଯାଇକିନା ଆପଣ ବ୍ଲଗ୍ ମାନେ ଦୁନିଆ ତିଷ୍ଠି ପାରିବେ। ବ୍ଲଗ୍ ଦୁନିଆରେ ନାହିଁ, ଯେକୌଣସି ଦୁନିଆରେ ହେଉ, କିନ୍ତୁ ମାନେ ବ୍ଲଗିଂଟା କ'ଣ ସବୁ ଡେଲି ଲାଇଫ୍, ତୁମେ ଡେଲି ବ୍ଲଗିଂ କରୁଥିବ, ଡେଲି ବ୍ଲଗିଂ କରୁଥିବ, ହେଲେ ଯାଇକିନା ବ୍ଲଗିଂରେ ମାନେ ଲୋକମାନେ କିଛି ନୂଆ ଦେଖିବେ, ନୂଆ ଶିଖିବେ। ତା ସହିତ ଆପଣମାନେ ବି କିଛି ଯେଉଁମାନେ ଆମେ ବି ଯେଉଁମାନେ ବ୍ଲଗ୍ କରୁଛୁ, ଆମେ ବି ନୂଆ କିଛି ଶିଖିବୁ, କିଛି ନୂଆ ଜାଣିବୁ। ତ ସେଇ ଅନୁସାରେ ଆମେ ବି ଚିନ୍ତା କରୁଛୁ। ତ ଆମେ ତ ଏଥର ଆଉ ତ ଆମେ ବ୍ଲଗିଂ କରିପାରୁନୁ, ତ ସେଥିପାଇଁ ଆମେ କ୍ଷମା ମାଗୁଛୁ ଆପଣଙ୍କଠାରେ। ତ ଚେଷ୍ଟା କରିବୁ ଏବେ ରେଗୁଲାର ବ୍ଲଗିଂ କରିବା ପାଇଁ। ଆଉ ଏମିତି ବି ଆମ ମାନେ ବ୍ଲଗିଂରେ କୁଆଡ଼େ ବାହାରକୁ ଗଲେ, ବୁଲିବା ପାଇଁ ଗଲେ କିମ୍ବା କିଛି ଗୋଟେ କଲେ ବ୍ଲଗ୍ଟା ଭଲ ଲାଗେ। ଯେହେତୁ ଆମେ ଗୋଟେ ରୁରାଲ୍ ଏରିଆ ରହୁଛୁ, ସେଥିପାଇଁ ଏଠି ଏତେ ଇନଫ୍ରାଷ୍ଟ୍ରକ୍ଚର ସେମିତି ନାହିଁ କି ମାନେ କୌଣସି ଜାଗା ପାର୍କ କିମ୍ବା କୌଣସି ଖେଳ ପଡ଼ିଆ କିମ୍ବା XYZ ଯେକୌଣସି ମାନେ ମଲ୍ ଫଲ୍ ଗୋଟେ ଜାଗାରେ ଯାଇକି ଆପଣ ଭଲ ବୁଲି ପାରିବେ, ଭଲ ଏକ୍ସପ୍ଲୋର କରିପାରିବେ। ତ ଏପଟେ ତ ଆମର ଖାଲି ମାଇନ୍ସ ଆଉ ଧୂଳି ଆଉ ପ୍ଲାଣ୍ଟ, ଏ ତିନିଟା ଜିନିଷ ଅଛି ଆମର। ମାଇନ୍ସ ରହିବ, ଧୂଳି ରହିବ, ତା ସହିତ ପ୍ଲାଣ୍ଟ ରହିବ। ଆଉ ଏଇ ତିନିଟା ଜିନିଷରେ ଆମ ଜୀବନ ପୁରାପୁରି ଘାଣ୍ଟି ହେଇ ଚାଲିଛି ଏଠି। ତ ସେ ଯେମିତି ବି ହଉ, ଆମେ ଚେଷ୍ଟା କରୁଥିଲୁ ନା ଗୋଟେ କିଛି ଆମେ ବାଡ଼ିରେ ଲଗେଇବୁ ଆଉ କିଛି ପନିପରିବା କିଛି ଇଏ କରିବୁ, ଉଠେଇବୁ ନିଜେ, ମାନେ ଅର୍ଗାନିକ୍ ଟାଇପ୍ର କରିକିନା ନିଜେ କିଛି ସେଥିରେ ନିଜେ ଯେତିକି ହେବ ସେତିକି ଖାଇବୁ ଆଉ ଯେତିକି ହେବ ସେତିକି ବିକା ହେଉଛି। ତ ବର୍ତ୍ତମାନ ଶାଗ ଆମେ 5-6ଟା କିଆରି ଲଗେଇ ସାରିଥିଲୁ ଆଉ ସେଇଟା ବିକି ସାରିଲୁଣି। ତ ମୂଳା ବି ଲଗେଇଥିଲୁ, ମୂଳା ବି ଅଧା। ଘରେ ତ କେତେ ଖାଇବୁ? ଘରେ ଆମେ 4 5 ଜଣ ଲୋକ, ଆଉ ସେତିକିରେ କେତେ ଖିଆ ହେବ? ତ ସେତିକିରେ ମାନେ ବେକାର ମାନେ ଉଠିକିନା ପଚିଯିବ କିମ୍ବା ନହେଲେ ଖରାପ ହେଇଯିବ, ସେଥିପାଇଁ ବିକି ଦେଉଛୁ। ଆଉ ଯେହେତୁ ସେ କଥା ନୁହେଁ ଯେ ମାନେ ଏତେ ବିକିକିନା ଆମେ ଏତେ ପଇସା ଇନକମ୍ କରିଦେଉଛୁ କିମ୍ବା ଏତେ ପଇସା ରଖୁଛୁ, ସେ କଥା ନୁହେଁ। ଯେହେତୁ ଆମେ ଗୋଟେ ଲଗେଇଥିଲୁ ଗୋଟେ ଜିନିଷଟା, ତ ସେଟା କାହିଁ କାହିଁ ନଷ୍ଟ ହେବ? ତା ଦ୍ୱାରା ଅନ୍ୟମାନେ କାହିଁ ସେମାନେ ନ ଖାଇପାରିବେ? ତ ସେଟା ବି ମାନେ ଏତେ ବି ଆମେ ପ୍ରାଇସ୍ କରୁନୁ କି ନାଇଁ ଆମେ ଏତେରେ ବିକୁଛୁ, ସେତେ ବିକୁଛୁ। ଯେତିକି ଲୋକମାନେ ଯେତିକି ମାନେ ତା ଯାହାର ମନ ଯେ ନେବା ପାଇଁ, ତ ସେମାନେ ନେଇଯାଇଛନ୍ତି। ତ ସେଇ ଧୀରେ ଧୀରେ ଆମେ କରୁଛୁ ଆକୁ। ତ ଭେଣ୍ଡି ବି ଲଗେଇଛୁ, ଦେଖିବା ଭେଣ୍ଡି କେତେ ଉଠୁଛି। ଆଉ ବ୍ଲଗ୍ ତ ଆପଣ ଦେଖୁଥିବେ, ଆମେ ଏତେ ରେଗୁଲାର ବ୍ଲଗ୍ ବି କରିପାରୁନୁ। ଆଉ ମୋଷ୍ଟ ଅଫ୍ the କଥା କ'ଣ କି ମଝିରେ ଟିକେ ହୋଲି ଟାଇମ୍ରେ ଟିକେ ଫ୍ୟାମିଲି ଟେନସନ୍ ଟିକେ ରହିଗଲା। ତ ସେ ଟେନସନ୍ରେ ଆଉ ଭିତରେ ଭିତରେ ଆଉ ମନା ବ୍ଲଗ୍ ବି ହେଇପାରିଲାନି। ତେଣୁ ଯାଉ ଏବେ ଆପଣ ସେତେବେଳେ ଯାଉ ପଛେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଏବେ ଆଉ ଥରେ ରେଗୁଲାର ବ୍ଲଗିଂ କରିବା ପାଇଁ ଆଉ ରେଗୁଲାର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଯେହେତୁ ମାନେ ଗୋଟେ ଜିନିଷ ସବୁବେଳେ ଲାଗି ରହିଲେ ଆପଣ ଆଗକୁ ବଢ଼ିବେ, ଆଉ ଯଦି ସେ ଜିନିଷ ଯଦି ଛାଡ଼ିଦେବେ, ତାହେଲେ ଆପଣ ବି ଆଉ ଥରେ ସେ ଜିନିଷ ଗୁଡ଼ିକୁ ଆଉ ଥରେ ପୁଣି ମୂଳରୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ମଧ୍ୟରେ ସେ ଧୈର୍ଯ୍ୟ ଶକ୍ତି ଆପଣଙ୍କ ପାଖରେ ରହିବ। ତ ଆମର ମୋଷ୍ଟ ଅଫ୍ the ଆମେ ବ୍ଲଗିଂ କରିବା ପାଇଁ ଏଇଥିପାଇଁ ଚେଷ୍ଟା କରୁଥିଲୁ, ଯେହେତୁ ତ ଆମେ ଗୋଟେ ନୂଆ ଲାଇଫ୍ ଗଢ଼ିଲୁ, ତ ସେ ଲାଇଫ୍ରେ ଆମେ ଯାହା କିଛି ବି ଏକ୍ସପିରିଏନ୍ସ କରିବୁ କିମ୍ବା ଯାହା କିଛି ଆମେ ନିଜ ଭିତରେ ଯାହା ଫିଲ୍ କରିବୁ, ତ ସେଇଟା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ସେଇ ଚେଷ୍ଟାରେ ଆମେ ଧୀରେ ଧୀରେ ବ୍ଲଗିଂ କରି ଚାଲିଲୁ ଆଉ ବୁଲାବୁଲି ହେଇ ଚାଲିଲା। ତ ଏତେ ଆଉ ମାନେ ହୋମ୍ ସରାଉଣ୍ଡିଂରେ ଏତେ ଆଉ ଦେଖେଇବା ପାଇଁ ଆମ ପାଖରେ ସେତିକି ମାନେ ଇଏ ବି ନଥିଲା, କ'ଣ ଦେଖେଇବୁ ଆପଣଙ୍କୁ ସବୁଦିନ ପାଇଁ? ତ ଦେଖିଥିବେ ଆମ ଘରଟା ବି, ଆମ ବାଡ଼ି ବଗିଚା ଆପଣ ସବୁ ଦେଖିଛନ୍ତି। ତ ଯେହେତୁ ଯାହା ହଉ ପଛେ ଆମେ ଧୀରେ ଧୀରେ ଆଗକୁ ଗ୍ରୋଥ୍ କରୁଛୁ ଆଉ ସବସ୍କ୍ରାଇବର ବି ଧୀରେ ଧୀରେ ବଢ଼ୁଛନ୍ତି। ତ ସେଥିପାଇଁ ମାନେ କେତେ ଦିନ ବ୍ଲଗ୍ କରୁନଥିଲୁ, କିନ୍ତୁ ସବସ୍କ୍ରାଇବର ଧୀରେ ଧୀରେ ବଢ଼ିଲେ, ତ ସେଥିପାଇଁ ମନରେ ଆଉ ଟିକେ ଉତ୍ସାହ ଆସିଲା, ନାହିଁ ଆମେ ଯେ ଜିନିଷ ଆମେ କରିଛୁ, ପ୍ରଥମେ ଷ୍ଟାର୍ଟିଂ କରୁଛୁ, ସେ ଜିନିଷରେ ଆମେ ଯେମିତି ହେଲେ ଆଗକୁ କରିବୁ। ତ ସେଇ ଚିନ୍ତାଧାରା ନେଇକିନା ଆମେ ପୁଣି ଏଥିରେ ଆଗକୁ ବଢ଼ିବୁ। ତ ଧୀରେ ଧୀରେ ମଝିରେ ମଝିରେ ଡିମୋଟିଭେଟ୍ ଆସେ, କାରଣ ଗୋଟେ ଥରେ ଥରେ ଭିଡ଼ିଓ ଅପଲୋଡ଼ କଲେ ଭ୍ୟୁଜ୍ ଆସେ ନାହିଁ, ବହୁତ କମ୍ ଭ୍ୟୁଜ୍ ଆସେ। ଆଉ ସବସ୍କ୍ରାଇବର ବି ବେଳେବେଳେ କେଉଁ ଭିଡ଼ିଓରେ ହୁଏ, ଆମେ ଯେଉଁ ଭିଡ଼ିଓଟା ଆଶା କରିଥାଏ ନା ଏଇ ଭିଡ଼ିଓଟା ସବସ୍କ୍ରାଇବର ହେବ ବୋଲି, ଦେଖିଲା ବେଳେ ସେ ଭିଡ଼ିଓ ହେବନି। ଯେଉଁଟା ଆଶା କରିନଥିବୁ ସେ ଭିଡ଼ିଓ ସବସ୍କ୍ରାଇବ୍ ହେବ ବୋଲି, ସେ ଭିଡ଼ିଓ ସେମିତି ମାନେ ସେ ଭିଡ଼ିଓରେ ସେମିତି ଆମ ସବସ୍କ୍ରାଇବ୍ ହେଉଛନ୍ତି ଆଉ ଭ୍ୟୁଜ୍ ବି ପଳେଇ ଆସୁଛନ୍ତି। ତ ସେଇଟା ଯାହା ହଉ, ମାନେ ଗୁଗଲ ଆଲଗୋରିଦମ୍, ଯିଏ ଯାହାକୁ ଯେମିତି ପସନ୍ଦ ଆସିଲା ସେ ସେମିତି ସବସ୍କ୍ରାଇବ୍ କଲେ, କିମ୍ବା ଯାହାକୁ ଯେମିତି ଇଚ୍ଛା ହେଲା ଯେଉଁଟା ସେମାନେ ସବସ୍କ୍ରାଇବ୍ କଲେ। ତ ତେଣୁ ଯାହା ଉପରେ ସେଥିପାଇଁ ମାନେ ଆପଣମାନେ ଯେଉଁମାନେ କାମ କରୁଛନ୍ତି, ତ ଆପଣ ସବୁ ଭିଡ଼ିଓରେ ଆପଣ ନିଜର ବେଷ୍ଟ ଦିଅନ୍ତୁ। ତ ଯେଉଁମାନେ ଆମର ନୂଆ ନୂଆ ୟୁଟ୍ୟୁବ୍ ବ୍ଲଗ୍, ମାନେ ଆମର ଓଡ଼ିଶାର ନୂଆ ନୂଆ ୟୁଟ୍ୟୁବର ଖୋଲୁଛନ୍ତି, ଆପଣ ଯେକୌଣସି ସବୁ ବ୍ଲଗ୍ରେ ନିଜର 100% ଦିଅନ୍ତୁ। କାରଣ 100% ଦେଲେ ଯାଇକିନା ଆପଣ ଜାଣିପାରିବେନି କେଉଁ ଭିଡ଼ିଓଟା ଆପଣ କେଉଁଟା ଭାଇରାଲ୍ ହେଇଯିବ, କେଉଁଟା ଆପଣ ଲୋକ ପସନ୍ଦ କରିବେ ଆଉ କେଉଁଟା ଆପଣ ସବସ୍କ୍ରାଇବ୍ ପଳେଇ ଆସିବ। ତ ମୁଁ ନିଜକୁ ବି ନିଜ ଭିତରେ କନଫିଡେନ୍ସ ନେଇକି ଆସିଲି ଯେ ନାଇଁ, ଆମେ ଭିଡ଼ିଓ ନ ବନେଇଲେ ବି ଆମେ ଧୀରେ ଧୀରେ ସବସ୍କ୍ରାଇବ୍ ବଢ଼ୁଛନ୍ତି। ତ ସେଥିପାଇଁ ଆମେ ବି ଆକୁ ଏମିତିଆ ବ୍ଲଗିଂ କରିବୁ, ଆହୁରି ବ୍ଲଗିଂ କରିବୁ। ତା ସହିତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟି ଆମ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଏଇଥିପାଇଁ ମୁଁ କ'ଣ କହୁଛି ନା, କାରଣ ଆମେ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ତାକୁ ନ ଦେଖିପାରିଲେ ବି ପରେ କିନ୍ତୁ ଦେଖିପାରିବେ।
ଯେହେତୁ ସମସ୍ତଙ୍କ ପାଖରେ ସମସ୍ତ ଟାଇମ୍ ନାହିଁ ସମସ୍ତେ ସବୁ କିଛି ଦେଖିବା ପାଇଁ, ଆଉ ସେଥିପାଇଁ ହେଲେ ବି ବର୍ତ୍ତମାନ ତ ମୋଷ୍ଟ ଅଫ୍ the people ସବୁ ୟୁଟ୍ୟୁବରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯେକୌଣସି ମୁଭି ହଉ, ଯେକୌଣସି ସିରିଏଲ୍ ହଉ, ଯେକୌଣସି ଯାହା କିଛି ମାନେ ଯାହା କିଛି ଆପଣ ଦେଖିବା ପାଇଁ ଯାହା ମନ ହେବ, ଆପଣ ୟୁଟ୍ୟୁବ୍ ଯାଇ ଦେଖିପାରିବେ। ଆଗରେ ଥିଲା ଗୋଟେ ନାଇଁ ଗୋଟେ ଆମେ ଆମର କ'ଣ ଦେଖିବୁ, ଟିଭିରେ ଦେଖିବୁ କିମ୍ବା ଟିଭିରେ ପଇସା ପକେଇବୁ, ତାହେଲେ ଦେଖିବୁ। କିନ୍ତୁ ବର୍ତ୍ତମାନ ବହୁତ ସୁବିଧା ସୁଯୋଗ ହେଇଗଲାଣି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆଠୁ ୱାଇଫାଇ ଆଣିକିନା ଆପଣ ଦେଖିପାରିବେ। ତ ଏକଥା କହିବା କଥା ନାହିଁ, କିନ୍ତୁ ମାନେ କହି ହେଇଯାଉଛି ଧୀରେ ଧୀରେ। ତ ସଞ୍ଜ ବି ହେଇଯାଉଛି, ତ ସଞ୍ଜ ବି ଦେଖିପାରୁଥିବେ, ସବୁ ରାତି ବି ହେଇଗଲାଣି। ଆଉ ବଗିଚାରେ ଆମେ ପାଣି ଦେଉଥିଲୁ, ପାଣି ଦେଇ ଦେଇ ବର୍ତ୍ତମାନ ପାଣି ଦେବା କମ୍ପ୍ଲିଟ୍ କରିଦେଇଛୁ। ତ ସେଥିପାଇଁ କଥା ପାଇଁ ମନ ହେଲା ବଦଳେ, ମାନେ ଭିଡ଼ିଓ ଆମେ ଆସିପାରୁନଥିଲୁ କି ରେଗୁଲାର ଢାଳି ପାରୁନଥିଲୁ। ତ ଯାହା ହଉ, ଆପଣ ମାନେ ଆମ ଓଡ଼ିଶାର ଯେତେ ସଂସ୍କୃତି, ଯେତେ ପରମ୍ପରା ଆଉ ଯେତେ ଯାହା ଆମ ଚାଲି ଚଳଣି, ଯେତେ ସବୁ ଆମେ ଅଛି, ସେ ଜିନିଷ ଗୁଡ଼ା ଆମ ପାଖରେ ଆମେ କେମିତି ଆମେ ଅନ୍ୟକୁ ଦେଖେଇବା। ଦେଖେଇବା ମାନେ ଏଇଥିପାଇଁ ନୁହେଁ କି ଆମେ ଏଇଆ କରୁଛୁ ବୋଲି, ଏଇଥିପାଇଁ ଯେ ଆମ ଓଡ଼ିଶାରେ ଆମର ଏଇଆ ଏଇଆ ଅଛି, ଆମ ଲାଇଫ୍ରେ, ଆମ ଷ୍ଟାଇଲରେ, ଆମ ଲାଇଫ୍ ଷ୍ଟାଇଲରେ, ଆମ ଓଡ଼ିଶାର ପର୍ବପର୍ବାଣୀ ଆମର ଏଇଆ ଏଇଆ ଅଛି ବୋଲି। ଓଡ଼ିଶାରେ ଯେମିତି ଆମର 12 ମାସରେ 13 ପର୍ବ, ତ ଯେଉଁଥିପାଇଁ ଆମେ ଯାହା ବି ଆମର ଓଡ଼ିଶାର କ'ଣ ପର୍ବପର୍ବାଣୀ ଅଛି, ଯେକୌଣସି ଯାହା ଅଛି, ତ ସେଇ ଜିନିଷ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଆମ ସହିତ ଏମିତି ରହିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ଚେଷ୍ଟା କରି ନାଇଁ ଆଉଥରେ ଭିଡ଼ିଓ ବନେଇବି ବୋଲି, ଆଉଥରେ ଇଏ କରିବ ବୋଲି। ତ ବ୍ଲଗିଂ ଲାଇଫ୍ରେ ଡେଲି ବ୍ଲଗିଂଟା, ଡେଲି ବ୍ଲଗିଂ କରିବା, ପୁଣି ଅପଲୋଡ଼ କରିବା, ତ ସେ ଜିନିଷରେ ଆଉ ସବୁବେଳେ କିଛି ଆପଣଙ୍କୁ ନୂଆ ଦେଖେଇବା, ତ ସେଇ ତ ଏଇଟା ହେଉଛି ଆମର ଲକ୍ଷ୍ୟ ରହିଥାଏ। ତ ଯେହେତୁ ଆମେ ଏତେ ଦିନ ଘର ଶଣରେ ରହିଗଲୁ, ତ ଦେଖେଇ ହେଲାନି, ତ ଆମେ କରିପାରିଲୁନି, ମଝିରେ କେତେ ଦିନ ଆବସେଣ୍ଟ ରହିଗଲୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା, କ୍ଷମା ମାଗୁଛୁ। ଆଉ ମିଷ୍ଟି ବି ତ ଚାଲିଗଲେଣି, ସେମାନେ ରୋଷେଇ ଫୋଷେଇ କରିବା ଏବେ। ତ ଦେଖିବା, ଏହିପରି ଭାବରେ ଆମକୁ ଭଲ ପାଇ ଦେଇଥାନ୍ତୁ, ଏହିପରି ଆମ ସହିତ ରହିଥାନ୍ତୁ। ଆଉ କ'ଣ କହିବି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଉତ୍କଳ।